ଦେଶରେ ବଢୁଛି ସଂକ୍ରମଣ। କର୍ଣ୍ଣାଟକକୁ ଫେରିଲା କଟକଣା। କ୍ରମାଗତ ଭାବେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 8000 ଟପିବା ପରେ ଚିନ୍ତା ଦ୍ୱିଗୁଣ ହୋଇଛି। ଗତ 3 ମାସ ମଧ୍ୟରେ ଆଜି ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ନୂଆ 8329 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି 24 ଘଣ୍ଟାରେ 4216 ଜଣ ସଂକ୍ରମିତ ଆରୋଗ୍ୟ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 40,370 ପହଞ୍ଚିଛି।
That should not be considered as the total number for the country, or not that the rise is happening uniformly across the country. So if it is a district-specific phenomena which is being observed, then that should be narrated first, number one. And number two, in a state where some of the districts are seeing or observing upsurge, those states also are not having the surge in its entirety or in their entirety. So examining the data carefully, where can we have a relevance at the local level or the district level, all these are important rather than extrapolating it over a state or over the entire country.
ଲଗାତାର ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟମାନଙ୍କରେ କଟକଣା ଲାଗୁ କରାଯାଇଛି। ମହାରାଷ୍ଟ୍ର ପରେ ଏବେ କର୍ଣ୍ଣାଟକକୁ ଫେରିଛି ମାସ୍କ ପରିଧାନ ପାଇଁ କଡ଼ା ନିୟମ। ସାର୍ବଜନୀନ ସ୍ଥାନରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏଥିସହ ସାମାଜିକ ଦୂରତା ରକ୍ଷା, ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରେଷ୍ଟୁରାଣ୍ଟ, ପବ୍, ଥିଏଟର ପାଇଁ ମଧ୍ୟ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କର୍ଣ୍ଣାଟକକୁ ଆଜି 525ଟି କରୋନା କେସ୍ ଆସିଛି, ଯାହା ମଧ୍ୟରୁ କେବଳ ରାଜଧାନୀ ବାଙ୍ଗାଲୁରୁରୁ 494ଟି ମାମଲା ଆସିଛି।
କରୋନା ସଂକ୍ରମଣ ମାମଲା କେବଳ ମହାରାଷ୍ଟ୍ର କିମ୍ବା କେରଳ ନୁହେଁ, ବରଂ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ମଧ୍ୟ ଲଗାତାର ବୃଦ୍ଧି ପାଉଛି। ତେଣୁ ଏହି ସ୍ଥିତିକୁ ଦେଖି ଏହି ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ ଓ ଏହାର ଉପପ୍ରଜାତି ପ୍ରଭାବରୁ ପୁଣି ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ କିଛି ଦିନ ପୂର୍ବରୁ ଦେଶରେ ଚତୁର୍ଥ ଲହର ଜୁନ୍ ମାସରେ ଆସିବା ନେଇ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଏବେ ସଂକ୍ରମଣ ବୃଦ୍ଧି ନୂଆ ଲହର ଆସିବା ଆଶଙ୍କାକୁ ଘନୀଭୂତ କରାଇଲାଣି। Bureau report, Kanak news.